ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ, ଏହା ତୁମର ବିଜ୍ଞାନ ବିଷୟ ଅଟେ। ଏହାର ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ? ଦେଖ, କରେ ଦେଲା କାର୍ଯ୍ୟ କରିବାକୁ ଶକ୍ତି ଦିଏ କିଏ ନା ଶ୍ୱେତସାର। ଖରେ ଦେଲା ଶରୀରର ବୃଦ୍ଧି କରେ କିଏ ନା ଜୀବସାର। ଜୀବସାର ଜାତୀୟ ଖାଦ୍ୟ ଶରୀରର ବୃଦ୍ଧି କରେ। ସେହିପରି ଗରେ ଦେଲା ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ କିଏ ନା ଜୀବସାର। ଘରେ ଦେଲା ଦାନ୍ତ, ହାଡ଼, ରକ୍ତ ଗଠନରେ ସାହାଯ୍ୟ କରେ କିଏ ନା ଧାତୁସାର। ମୁହଁରେ ଦେଲା ଶରୀର ଗଠନରେ ମୁଖ୍ୟ ଭୂମିକା କିଏ ନେଇଥାଏ ନା ଶ୍ୱେତସାର। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ଯେପରି ଦେଲା ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନା ମାଛ। ତ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କ'ଣ ନା ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟରେ ଆମେ ଅଧିକ ପରିମାଣର ଶ୍ୱେତସାର ମିଳିଥାଏ। ସେହିପରି ସ୍ନେହସାର ଜାତୀୟ ଖାଦ୍ୟ କ'ଣ ନା ଲହୁଣୀ, ନଡ଼ିଆ, ଦହି। ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କହିବା ନା ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି, ଏଥିରେ ଆମକୁ ପୁଷ୍ଟିସାର ଅଧିକ ପରିମାଣରେ ମିଳିଥାଏ। ସେହିପରି କେଉଁ କେଉଁ ଖାଦ୍ୟରେ ଆମେ ଧାତବ ଲବଣ ଅଧିକ ପରିମାଣରେ ପାଇବା? ଲୁଣ, ଚୁନା ମାଛ। ସେହିପରି ଜୀବସାର ଆମେ କେଉଁ କେଉଁ ଖାଦ୍ୟରୁ ଜୀବସାର ପାଇବା ନା ଆମ୍ବ, କମଳା, ସପୁରୀ, ଅଣ୍ଡା, ବନ୍ଧାକୋବି। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଲା? କ'ଣ ହେବ ଲେଖ। କରେ ଦେଲା ଜୀବସାର ଜାତୀୟ ଖାଦ୍ୟ ଯଦି ଆମେ ନ ଖାଇବା ତାହେଲେ କ'ଣ ହେବ ନା ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଆମର ଶରୀର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଶରୀର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାର ରୋଗ ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଲା ଖରେ ଦେଲା ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହେବ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନର ବାଧାପ୍ରାପ୍ତ ହେବ, କାର୍ଯ୍ୟ କରିବାକୁ ଶକ୍ତି ମିଳିବ ନାହିଁ। ତାପରେ 4 ନମ୍ବର ପ୍ରଶ୍ନ ଦେଲା କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି ନା ବୟସର ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ଆମେ ସୁଷମ ଖାଦ୍ୟ ବୋଲି କହିଥାଉ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଦେଲା? ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା କର, ସେଇ ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ତାହା ଲେଖ। ଯେପରି ଖାଦ୍ୟର ନାମ ହେଲା ରୁଟି, ସେଥିରେ କ'ଣ ମିଳିଥାଏ ବା କେଉଁ ଖାଦ୍ୟ ଉପାଦାନ ମିଳିଥାଏ? ସେଥିରୁ ଶ୍ୱେତସାର ଜାତୀୟ ଖାଦ୍ୟ ଉପାଦାନ ମିଳିଥାଏ। ସେପରି ଲହୁଣୀ, ଅଣ୍ଡା, କେଶରେ କ'ଣ ଥାଏ ନା ସ୍ନେହସାର ଥାଏ। ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ଥାଏ। ଶାଗ, ଗଜାମୁଗରେ ଜୀବସାର ଥାଏ। ଚୁନା ମାଛ, ଲୁଣରେ ଧାତୁସାର ଥାଏ। କନ୍ଦମୂଳ, କଦଳୀରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ତ ଉତ୍ତରରେ କ'ଣ ଲେଖିବ ନା ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀରର ବୃଦ୍ଧି କରାଇଥାଏ। ଶରୀରର କ୍ଷୟ ପୂରଣ ସହିତ ଆମର ସ୍ନାୟୁ, ଚର୍ମ, ବାଳ, ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଦେଖ 7 ନମ୍ବର ପ୍ରଶ୍ନ କ'ଣ ଦେଲା ନା ନିମ୍ନଲିଖିତ ଖାଦ୍ୟ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଆଉ କାହିଁକି ଲେଖ। ଯେପରି କରିଦେଲା ଭାତ, ରୁଟି, ଚୁଡ଼ା, ଡାଲି, ହେଲେ ଏହା ଭିତରୁ କେଉଁଟି ଅଲଗା ଆଉ କାହିଁକି? ଡାଲି ଏହା ଭିତରୁ ଅଲଗା। କାହିଁକି ଅଲଗା? କାହିଁକି ନା ଏହା ପୁଷ୍ଟିସାର ଜାତୀୟ ଖାଦ୍ୟ, କିନ୍ତୁ ଭାତ, ରୁଟି, ଚୁଡ଼ା ଏଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା ଚିନାବାଦାମ, ସୋୟାବିନ୍, ତେଲ ଆଉ ଘିଅ, ତ ଏହା ଭିତରୁ କେଉଁଟା ଅଲଗା? ସୋୟାବିନ୍ ଅଲଗା। କାହିଁକି? କାହିଁକି ନା ସୋୟାବିନ୍ରେ ଅଧିକ ପରିମାଣର ପୁଷ୍ଟିସାର ଥାଏ। ମାତ୍ର ଚିନାବାଦାମ, ତେଲ, ଘିଅ ଏଗୁଡ଼ିକରେ ସ୍ନେହସାର ଜାତୀୟ ଉପାଦାନ ଅଧିକ ପରିମାଣରେ ଥାଏ। ତାପରେ ଦେଖ ଗରେ ଦେଲା ପିଜୁଳି, ଅଁଳା, କ୍ଷୀର, କଞ୍ଚା ଲଙ୍କା, ତା ଭିତରୁ କେଉଁଟି ଅଲଗା? କ୍ଷୀର ଅଲଗା। କାହିଁକି? କାହିଁକି ନା ଏହା ସୁଷମ ଖାଦ୍ୟ, ମାତ୍ର ଅନ୍ୟ ଗୁଡ଼ିକ ଜୀବସାରଯୁକ୍ତ ଖାଦ୍ୟ, ଅର୍ଥାତ୍ ପିଜୁଳି, ଅଁଳା, କଞ୍ଚା ଲଙ୍କା ଏଥିରେ ଜୀବସାରର ପରିମାଣ, ଜୀବସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଥାଏ। ତାପରେ 8 ନମ୍ବର ପ୍ରଶ୍ନ ଦେଲା ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ।
ଦେଖ, କ୍ଷୀରରେ ସମସ୍ତ ପ୍ରକାର ଖାଦ୍ୟର ଉପାଦାନ ଥାଏ, ତେଣୁ ଆମେ କ୍ଷୀରକୁ ଏକ ସୁଷମ ଖାଦ୍ୟ ବୋଲି କହିଥାଉ। ସୁଷମ ଖାଦ୍ୟ କହିଲେ କ'ଣ ବୁଝିବା? ଯେଉଁଥିରେ ସବୁ ପ୍ରକାର ଖାଦ୍ୟର ସାରାଂଶ ଅଛି, ଯେପରି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ସବୁ ପ୍ରକାର ଖାଦ୍ୟର ସାରାଂଶ ରହିଥାଏ। ସେଥିପାଇଁ ଏହାକୁ ଆମେ ସୁଷମ ଖାଦ୍ୟ କହିଥାଉ। ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ତ ଏହା ଥିଲା ତୁମ ଚତୁର୍ଥ ଶ୍ରେଣୀ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।